ବୈଦ୍ୟ, ଗାଁ ଚନ୍ଦ୍ରପୁରୀ, GP ବକଦା। ଆମ ଗାଁରେ ଆଜି 4 ଦିନ ହେଲା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ହେଲେ ଆମେ ତାଙ୍କୁ କରେଣ୍ଟ ବାଲାକୁ କହିବାରୁ ସେମାନେ ଚେକ୍ କରିକିରି କହିଲେ ନା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ତ ଆମେ ଆଜି ଆସିଛୁ ଅଫିସରେ, ତ ସାର୍ କହିଛନ୍ତି ଟ୍ରାନ୍ସଫର୍ମର ଦେବା ପାଇଁ। ତ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସିକିରି ଅଫିସରେ ଦେଖା କଲୁ। ସାର୍ କହିଛନ୍ତି ଯେ ଦେବ, କାଲିକୁ ଟ୍ରାନ୍ସଫର୍ମର ଦିଆହେବ ବୋଲି କହିଛନ୍ତି। ଆମର ବହୁତ ଅସୁବିଧା ହେଉଛି, କାହିଁକିନା ଆଜିକାଲି ପ୍ରାୟ ପାଣିର ଅସୁବିଧା। ବୋରିଂରେ ସମସ୍ତେ ପାଣି ଇଏ ହେଉଛି। ଆମ ଗାଁରେ ଇଏ ବି ଖରାପ ହେଇଛି, ସେଥିପାଇଁ ପାଣିର ଅସୁବିଧା। ତେଣୁ ଆମେ ଅଫିସରୁ ଆସିଛି କରେଣ୍ଟ ପାଇଁ, ଟ୍ରାନ୍ସଫର୍ମର ପାଇଁ। ତାହେଲେ ଆମେ ଆଉ ଥରେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ଏ କରେଣ୍ଟ ଅଫିସରେ ଆଉ ଥରେ ଆମେ ଧାରଣା ଦେବୁ।
ଆଜ୍ଞା, ଆମେ ଗ୍ରାମ କାନାକୋଟ, ବ୍ଲକ ଝରିଗାଁରୁ ଆସିଥିଲୁ। ଗତ 6 ତାରିଖ ଦିନ ଘଡ଼ଘଡ଼ି ବର୍ଷା ଜନିତ ଆମ ଗ୍ରାମରେ ଟ୍ରାନ୍ସଫର୍ମର ସାଇଡ଼୍ରେ ଘଡ଼ଘଡ଼ି ପଡ଼ିବା ହେତୁ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। 6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଭାବରେ ଆମ ଗୋଟେ 40-50 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି। କୌଣସି ପ୍ରକାର ବିଦ୍ୟୁତ ପ୍ରବାହିତ ହେଉନାହିଁ। ଗତକାଲି ତାଙ୍କର ବିଭାଗୀୟ କର୍ମଚାରୀ ଯେ ଗାଁରେ ରହୁଛନ୍ତି, ସେ ଯାଇକି ଟ୍ରାନ୍ସଫର୍ମକୁ ଦେଖିଲେ। ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ବୋଲିକି ଆମକୁ ଜଣାଇଲେ। ତେଣୁ ଆମେ ସକାଳେ ଇଲେକ୍ଟ୍ରିକ୍ ଅଫିସରେ ଆସିଥିଲୁ। SDO ସାର୍ଙ୍କୁ ଦେଖା କରି ଆପ୍ଲିକେସନ୍ ଦେଇକି ଯିବୁ। ଆସିଲୁ, ଜଗିଲୁ ଯେ କିଏ ଅଫିସରେ ନାହାନ୍ତି। ଆମର ଦୀର୍ଘ 6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ପିଇବା ପାଣିର ଅସୁବିଧା ହେଉଛି, ତତ୍ସହିତ ପଢ଼ାପଢ଼ି ପାଇଁ ମଧ୍ୟ ପୁଅ ଝିଅ ସମସ୍ତେ ଅନ୍ଧାରରେ, ପଢ଼ାପଢ଼ି କ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳା ହେଉଛି, କିଏ ପଢ଼ି ପାରୁନାହାନ୍ତି। ପିଇବା ପାଣିର ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ତତ୍ସହିତ କରେଣ୍ଟ ନଥିବାରୁ ଏଇ ଗରମକୁ ସମ୍ପୂର୍ଣ୍ଣ ଗଛ ମୂଳେ, ଡାଳ ମୂଳେ ରହିକରି ଆମେମାନେ ସମସ୍ତେ ଜୀବନ ଅତିବାହିତ କରୁଛୁ। ଦୀର୍ଘ 6ରୁ ଆଜି ଯାଏଁ ସମ୍ପୂର୍ଣ୍ଣ ଅସୁବିଧା, ଯେଉଁ ଅସୁବିଧା କହିଲେ ତ ନ ସରେ, କିନ୍ତୁ ଆଜି ଯାଏଁ ତା'ର କୌଣସି ମରାମତି ହୋଇପାରୁନାହିଁ। ଏବଂ ଆଜି ମଧ୍ୟ ଆସିଥିଲୁ ସକାଳରୁ, ଏବେ ଯାଏଁ ଅଫିସରେ କିଏ ମଧ୍ୟ ଦେଖା ନାହିଁ। ଆଉ ଆପ୍ଲିକେସନ୍ ଧରିକି ଆସିଥିଲୁ। ଆଉ ଆମେ ଅନୁରୋଧ କରୁଛୁ, ଯେକୌଣସି ପ୍ରକାର ଯଥାଶୀଘ୍ର ଯାଇକି ଆମ ଗ୍ରାମର ଟ୍ରାନ୍ସଫର୍ମଟି ସଜାଡ଼ିଲେ ଆମେ ସମସ୍ତେ ଉପକୃତ ହୋଇଥାନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯେପରିକି ତାଙ୍କର ବିଦ୍ୟୁତ ବିଭାଗ କର୍ମଚାରୀ ଶୀଘ୍ର ଯାଇକି ଆମ ଟ୍ରାନ୍ସଫର୍ମରକୁ ସଜାଡ଼ିବେ କିମ୍ବା ପରିବର୍ତ୍ତନ କରିବେ ବୋଲି ଆମେ ତାଙ୍କୁ ଦାବି ରଖୁଛୁ। ସାର୍, ଯଦି ଆମର ପ୍ରୋବ୍ଲେମ୍ ଯଦି ଆମେ ସଲ୍ଭ ନ କରନ୍ତି, ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲାଇବୁ, ନଚେତ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଆସି ବସିବୁ। କାହିଁକି ଆମମାନେ ଯେଉଁ ଅସୁବିଧା ଆମେ ହେଉଛୁ, ତାହା ଗୋଟେ ଦିନ କରେଣ୍ଟ ନଥିଲେ ଯାହା ପ୍ରୋବ୍ଲେମ୍ ହେବ, ଦୀର୍ଘ 6 ଦିନ ହେଇଗଲା। ଏଥିରେ ତ ପିଲାପିଲିମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛି। କିଏ ପଢ଼ାପଢ଼ି କିଛି କରିପାରୁନାହାନ୍ତି। ଆଉ ଯଦି ସେମାନେ ଏହାର କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଯଦି ବନାଇବେ ନାହିଁ ବୋଲେ ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଧାରଣାରେ ବସିବୁ, ଯେଉଁ ଦିନ ଯାଏ ମରାମତି ହେବ।